ଦେହ ବେପାର ଅଭିଯୋଗରେ ଜଣେ କୋର୍ଟ ଚାଲାଣ। କରଞ୍ଜିଆ ଏନ୍ଏସି ଅନ୍ତର୍ଗତ ଗଡ଼ସାହି ଅଞ୍ଚଳରେ ଭଡ଼ା ଘରେ ରହି ଜଣେ ବ୍ୟକ୍ତି ଯୁବତୀମାନଙ୍କୁ ନେଇ ଦେହ ବେପାରରେ ନିୟୋଜିତ କରି ଗ୍ରାହକଙ୍କଠାରୁ ଟଙ୍କା ମୁଲଚାଲ କରିବା ଘଟଣା ମୋବାଇଲରେ ଚିତ୍ର ଉତ୍ତୋଳନ କରି ଭାଇରାଲ ହେବା ପରେ କରଞ୍ଜିଆ ଥାନା ପୋଲିସ ଶନିବାର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଭାଟିସରା ଗ୍ରାମର ଗୋପୀନାଥ ଚୌଧୁରୀ ବୋଲି ଜଣାପଡ଼ିଛି। ଗୋପୀନାଥ ଘସିପୁରା ଅଞ୍ଚଳରୁ ଆସି ପ୍ରାୟ 6 ମାସ ହେବ କରଞ୍ଜିଆ ଏନ୍ଏସି ଅନ୍ତର୍ଗତ ଗଡ଼ସାହି ଅଞ୍ଚଳ ଭଡ଼ା ଘର ନେଇ ରହୁଥିଲେ। ସେ ସେଠାରେ ରହି ଯୁବତୀମାନଙ୍କୁ ନେଇ ଦେହ ବେପାରରେ ଲଗାଉଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରୁଥିଲେ ମଧ୍ୟ ଏହି ଘଟଣା ବାହାରେ ପ୍ରକାଶ କରୁନଥିଲେ। କିନ୍ତୁ ମୋବାଇଲରେ ଦେହ ବେପାର ନେଇ ଗୋପୀନାଥ ମୁଲଚାଲ କରିବା ସହ ଦେହ ବେପାର ପାଇଁ ଥିବା ଯୁବତୀଙ୍କ ତାଙ୍କ ଘରେ ଉପସ୍ଥିତି ଚିତ୍ର ଉତ୍ତୋଳନ କରି ଏହା ଭାଇରାଲ ହେବା ପରେ ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ କରଞ୍ଜିଆ ଥାନା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଯୁବତୀମାନଙ୍କୁ ରଖି ଦେହ ବେପାର ବ୍ୟବସାୟୀରେ ଲଗାଉଥିବା ଗୋପୀନାଥ ଚୌଧୁରୀଙ୍କୁ ଥାନା କେସ୍ ନମ୍ବର 33 ଆଇପିସି ଦଫା 370 ଧାରା 3, 4, 5, 6 ଅନୁଯାୟୀ କୋର୍ଟ ଚାଲାଣ କରିଛନ୍ତି।
ବାବା ଆସିବୁନୁ?
ନା, ସିଏ ନାହିଁ, ସିଏ ନାହିଁ।
ଆସିବୁନୁ?
ସେ ଥାଉ।
ବୁଝିପାରିଲେନି ତ ମୋର ଇଏ ନା ଏବେ ରଞ୍ଜିତ ମୋତେ କହିବାରୁ ମୁଁ ମାନେ
ଏ। କିଏ ଅଛି କି?
ହଁ, ସେଟା ସେଟା ଶୁଣିଦେବ। ସିଏ ଫୁଲ୍ ଟାଇମ୍ରେ ଅର୍ଡ଼ର ନ ପାଇଲେ କିଛି କରିବେନି।
ଆଚ୍ଛା, କିଏ ଅଛି କି? ଫଟୋ ଟିକେ ଦେଖ, ଫଟୋ।
ହୁଁ, ଏ ଦେଖିଦେଉନି।
ଆଉ କିଏ ନାହିଁ?
ହଁ।
ଏକୁଟିଆ ଏକୁଟିଆ। ଠିକ୍ ଅଛି, କେତେ?
ହଁ।
କେତେ? ହଜାରେ?
1200।
1000 ଟଙ୍କା ତ ରଞ୍ଜିତ ସିଂ।
ନା ନିଶା ପଚାର।
ଏ 1000 ଟଙ୍କା ତ ରଞ୍ଜିତ ସିଂ ଉପରେ କହିଲେ।
ନା, ସିଏ ଇଏ ଛୋଟ ଛୁଆ।
ରଞ୍ଜିତ ସିଂ 1000 ଟଙ୍କା ମୁଁ କହିଲି ସେଥିପାଇଁ।
ନା, ସିଏ ପୋଷିବନି।
ଏ। ପୋଷେଇବନି ନା?
ନା, କହିଲେ ମୋ ଫାର୍ଷ୍ଟ ଟାଇମ୍ ଏତେ ବାଟ ଆଇଛନ୍ତି।
ଆଚ୍ଛା, ଥରେ ଉଠେଇକି ମୋତେ ଆଣିତେ ପଡ଼ିବ।
ସାର୍ ଦେଖନ୍ତୁ।
ଏଟିଏମ୍ରୁ ନ ଉଠେଇଲେ। 1000 ଟଙ୍କା ମୋ ପାଖରେ ଥିଲା।
ଆଉ 200 ଟଙ୍କା ଫୋନ୍ପେ କରିଦେବେ ଆଉ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ହଁ।
ଏଇଟା ପ୍ୟାକେଟ୍ଟା ଆଣିଛନ୍ତି?
ନା। ଏଇଟା 1000 ଟଙ୍କା।
ହୁଁ।
1000 ଟଙ୍କା ମୁଁ ଦେଇଛି।
ହଁ।
ଆଉ 200 ଟଙ୍କା ମୁଁ ଆପଣଙ୍କୁ ଉଠେଇକି ଆଣିକି ଦେଉଛି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।